କେମିତି ଜୀବନ ହାନିକୁ କମାଯାଇପାରିବ, ଭଗବାନଙ୍କ ଦୟାରୁ ପ୍ରଶାସନର ପ୍ରଚେଷ୍ଟାରୁ ସେଇଟା କମାଯାଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବ୍ୟାପକ କ୍ଷୟକ୍ଷତି ଘଟିଛି, ସେ ରାସ୍ତାଘାଟ ହେଉ, ସେ ଇଲେକ୍ଟ୍ରିକ୍ ହେଉ, ସେ ପାଣି ସପ୍ଲାଇ ହେଉ, ଘରଦ୍ୱାର ଉଡ଼ିଯିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବ୍ୟାପକ କ୍ଷୟକ୍ଷତି ଘଟିଛି ତାର ଭରଣା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ପ୍ରଥମ ପଦକ୍ଷେପ ହେଲା ଇମିଡ଼ିଏଟ୍ ରିଲିଫ୍। ଇମିଡ଼ିଏଟ୍ ରିଲିଫ୍ରେ ଆଜି ଆପଣ ଦେଖୁଥିବେ ଯେ ଲୋକମାନେ ଥରେ ରାସ୍ତା ଖୋଲା ହେଲା ପରେ ହଠାତ୍ ଆସି ରାସ୍ତାରେ ବସୁଛନ୍ତି। ଡିମାଣ୍ଡ ସମସ୍ତଙ୍କର ରହୁଛି ଆମକୁ ରିଲିଫ୍ ଦିଅ, ଆଗ ଦିଅ। ତେଣୁ ଏଥିରେ ସାମାନ୍ୟ ଯେଉଁ ଡିସଲୋକେସନ୍ ଆଜି ପ୍ରଥମରୁ ଆରମ୍ଭ ହୋଇଥିଲା, ଯେମିତି କିଛି ଜାଗାରେ ରାସ୍ତା ରୋକ ହେଇଥିଲା, କିନ୍ତୁ ଆମେ ଆମର ଏକମାତ୍ର ପ୍ରଚେଷ୍ଟା ରହିଛି ଏଇ ଯେଉଁ ରିଲିଫ୍ ଗାଡ଼ି ଆସି ରିଲିଫ୍ କଣ୍ଟ୍ରୋଲ ରୁମ୍ରେ କଟକଙ୍କର କଲେକ୍ଟରଙ୍କର ରିପୋର୍ଟ କରିବ, ତାକୁ କେମିତି ଗନ୍ତବ୍ୟସ୍ଥଳ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିବୁ। ଉଦାହରଣ ସ୍ୱରୂପ ଗତକାଲି ରାତି ସୁଦ୍ଧା ଆମେ ସାତପଡ଼ା ପର୍ଯ୍ୟନ୍ତ ମଧ୍ୟ କ୍ଲିଅର କରିଥିଲୁ। ଏପଟେ ପ୍ରାୟ ସବୁ ମେଜର ରୋଡ଼ କ୍ଲିଅର ହେଇଛି, ଯଦିଓ ଗୋଟେ ଯୋଡ଼େ ରାସ୍ତାରେ ବଡ଼ ଗଛ ପାଇଁ ସେ କ୍ଲିୟରିଂ ଆଉ ଅଳ୍ପ ସମୟ ଭିତରେ ସରିଯିବ। ତେଣୁ ଆମର ଦ୍ୱିତୀୟ ମୁଖ୍ୟ ଲକ୍ଷ୍ୟ ରହିବ ଯେ ପ୍ରାଥମିକ ଏଇ ଯେଉଁ ରିଲିଫ୍ ଆଜି ଦିଆହେଲା ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ତୃତୀୟ କଥା ହେଲା ଯେ restoration of water supply and electricity. ପାଣି କିଛି ମାତ୍ରାରେ ଆସିଥିଲା, ଆଜି ଟ୍ୟାଙ୍କର ଯୋଗେ ପାଣି ଦିଆଯାଇଛି। ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ଟ୍ୟାଙ୍କର ଏବେ ଆସି ପହଞ୍ଚୁଛି, ରିଲିଫ୍ ଗାଡ଼ି ଆସି ପହଞ୍ଚୁଛି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ବିନା ଡିଷ୍ଟର୍ବାନ୍ସରେ କେମିତି ଲୋକ ରିଲିଫ୍ ପାଇପାରିବେ। ଆପଣଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ ବି ଅନୁରୋଧ କରିବି ଯେ ଏଇଭଳିଆ ଗୋଟେ ଘଡ଼ିସନ୍ଧି ସମୟ ଯେଉଁଠି ଏତେ ବଡ଼ ବିପର୍ଯ୍ୟୟ ଆସିଛି, ସେଠି ସମସ୍ତେ ଯଦି ଏକାଠି ହେଇ କାମ କରିବା ତାହେଲେ ସମସ୍ତେ ଯେଉଁ ଜିନିଷଟାକୁ ପାଇପାରିବା, ଉଦାହରଣ ସ୍ୱରୂପ ରିଲିଫ୍। ତେଣୁ ସାମାନ୍ୟ କୋଅପରେସନ୍ ନିଶ୍ଚିତ ଆବଶ୍ୟକ। ପ୍ରଶାସନ ତରଫରୁ ଆମର ତ ଆପ୍ରାଣ ଉଦ୍ୟମ ଜାରି ରହିଛି।
ସାର୍, ବ୍ରହ୍ମଗିରି ଆଉ ସାତପଡ଼ାରେ ସାର୍ କିଭଳି ପରିସ୍ଥିତି ରହିଛି ସାର୍?
ବ୍ରହ୍ମଗିରି କାଲି ରାତିରେ ମୁଁ ନିଜେ ବି ଯାଇଥିଲି, ରାସ୍ତା କ୍ଲିଅର କରିକି, ରାସ୍ତା କ୍ଲିଅର ଅଛି। ଇନିସିଆଲି ରାସ୍ତା କ୍ଲିଅର ହେବା ଆଗରୁ ସାମାନ୍ୟ ଯେଉଁ ପ୍ରଥମ ରିଲିଫ୍ ଗାଡ଼ିରେ ଟିକେ ଭିଡ଼ ଭାଡ଼ ଥିଲା, କିନ୍ତୁ ଆମର ବର୍ତ୍ତମାନ ସିଷ୍ଟମେଟାଇଜ୍ ହେଇଗଲାଣି। ବ୍ରହ୍ମଗିରି ସାତପଡ଼ାରେ ରିଲିଫ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ସତ୍ୟବାଦୀରେ ଟିକେ ସାମାନ୍ୟ ପରେ ପହଞ୍ଚିଥିଲା। ତେଣୁ ଆମର ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହେଲା ଏଇ ଯେଉଁ ରିଲିଫ୍ ଗାଡ଼ି ଏଠି ଆସି ପହଞ୍ଚୁଛି ସେଣ୍ଟ୍ରାଲ ରିଲିଫ୍ କଣ୍ଟ୍ରୋଲ ରୁମ୍ରେ, କେମିତି ତାକୁ ଡେସ୍ପାଚ୍ କରିବୁ। ତାକୁ ଆମେ ସିକ୍ୟୁରିଟି ପୁଲିସ ବନ୍ଦୋବସ୍ତ ସହିତ କରୁଛୁ। ଆଉ ବିଶେଷ କରି ଆଜି ଯେଉଁ ପ୍ରୋବ୍ଲେମଟା କିଛିଟା ଜାଗାରେ ପାନୀୟ ଜଳ ପାଇଁ ରହିଲା, କାହିଁକିନା ଯେତିକି ୱାଟର ଟ୍ୟାଙ୍କର ଥିଲା ଆମେ ପ୍ରଥମେ ପାଣି ଦିଆଯାଇଥିଲା, କିନ୍ତୁ ସେଇଟା ଇନାଡିକ୍ୱେଟ୍ କିଛି ସମୟ ପାଇଁ ଥିଲା। ଏବେ ବେଶ ମାତ୍ରାରେ ଟ୍ୟାଙ୍କର ମୋବିଲାଇଜ୍ ହେଇ ଭୁବନେଶ୍ୱରରୁ ଆସିଛି। ତେଣୁ ଆମେ ଭାବୁଛୁ ରିଲିଫ୍ ବଣ୍ଟନ ପ୍ରକ୍ରିୟା ସୁଷମ ଭାବରେ ଆରମ୍ଭ ହେଇଯିବ।
ସାର୍, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କ'ଣ ଟିକେ ସୂଚନା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ କାର୍ଯ୍ୟକ୍ରମ ରହିଛି। ସିଏ ଏରିଆଲ ସର୍ଭେ ଆପାତତଃ କରିବାର ଅଛି। ତେଣୁ ଯେଉଁ ଅନୁସାରେ ପ୍ରୋଗ୍ରାମ ଆସିବ ସେଇ ଅନୁସାରେ ଆମେ ବନ୍ଦୋବସ୍ତ କରିବୁ, କାହିଁକିନା ସିଏ ବି ଗୋଟେ ବିରାଟ ଦାୟିତ୍ୱ ଯେ ଭିଭିଆଇପିଙ୍କର ଭିଜିଟ୍ ବି ଏଇ ଯେତେବେଳେ ବିପର୍ଯ୍ୟୟ ସମୟରେ କରିବାକୁ ପଡ଼ିଥାଏ, ସେଥିପାଇଁ ଆମର ପ୍ରସ୍ତୁତି ହେଇଛି।